ନମସ୍କାର ବନ୍ଧୁଗଣ। ଫଲାନା ଟିମ୍କୁ ଫଲାନା ହରା ଦିଏ, ଫଲାନା ଟିମ୍କୁ ଫଲାନା ହରା ଦିଏ, ଏମିତି ନ ହେଉ ଆମ ଭାରତୀୟ ଟିମ୍ ପାଇଁ। କାହିଁକିନା କାଲି ଯେତେବେଳେ ଭାରତୀୟ ଟିମ୍ ହାରିଯାଇଛି ସାଉଥ ଆଫ୍ରିକାଠୁ, ଦେଖିବାକୁ ଗଲେ ଭାରତୀୟ ଟିମ୍ ବ୍ୟାଟିଂ ଅର୍ଡ଼ର ବହୁତ କାଲି ବେକାର ହେଇଛି। ଯେଉଁ ଟିମ୍କୁ ମାସେ ଦେଢ଼ ମାସ ତଳେ ଆମେ ଭାବୁଥିଲେ 200 250 ରନ୍ ସ୍କୋର କରିବେ ଏବଂ ବ୍ୟାଟିଂ ଅର୍ଡ଼ର ବହୁତ ବଢ଼ିଆ ଆମର ଥିଲା, ସେ ଟିମ୍ କାଲି 150 ରନ୍ କରିବାକୁ ବି ସଂଘର୍ଷ କରୁଛି। ଅକ୍ଷର ପଟେଲ ଭଳିଆ ପ୍ଲେୟାର, ଭାଇସ୍ କ୍ୟାପ୍ଟେନ୍ ଭାରତୀୟ ଟିମ୍ର, ତାଙ୍କୁ ବସେଇ ଦେଇ ଯାଉଛନ୍ତି ଚେୟାରରେ। ଏବଂ ଏପଟେ ଦେଖିବାକୁ ଗଲେ ବୋଲିଂ ଅର୍ଡ଼ର ଦେଖିବାକୁ ଗଲେ ପୁରା ବେକାର ଲାଗୁଛି। Batting order, bowling order, fielding ଦେଖିବାକୁ ଗଲେ, କାଲିର ମ୍ୟାଚ୍ ଦେଖିବାକୁ ଗଲେ ପୁରା ବୋରିଂ ଲାଗିଲା। ଯେଉଁ ଟିମ୍କୁ ଆମେ ଭାବୁଛେ ୱାର୍ଲଡ଼ କପ୍ ନେବ, ସେ ଟିମ୍ ଏମିତି ଖେଳିଲେ ୱାର୍ଲଡ଼ କପ୍ ସତରେ ନେଇପାରିବ କି? ତ ଭାରତ ଟିମ୍କୁ ଭଲ ଖେଳିବାକୁ ହେବ। ସୂର୍ଯ୍ୟକୁମାର ଯାଦବ କେବେ ବଡ଼ ଟିମ୍ ସହିତ ଭଲ ଖେଳିବେ? ଏବଂ ଖାଲି କ'ଣ ଈଶାନ କିଶନ, ଶିବମ ଦୁବେ ଭଲ ଖେଳିଲେ ଆମେ ଟିମ୍ ଜିତୁଛି? ନହେଲେ ଈଶାନ କିଶନ, ଶିବମ ଦୁବେ ନ ଯେଉଁ ପାରି ଚାଲୁନାହାନ୍ତି, ସେ ପାରି ଆମେ ହାରିଯାଉଛେ। ଭାରତ ଟିମ୍କୁ ମଜବୁତ ହେବାକୁ ପଡ଼ିବ। ୟା ପରେ ସବୁତକ ମ୍ୟାଚ୍ ଭଲ ଖେଳିବାକୁ ପଡ଼ିବ, ନହେଲେ ଆମେ ଭାବିବାକୁ ପଡ଼ିବ ଆମ ୱାର୍ଲଡ଼ କପ୍ ଆମ ହାତରୁ, 2026 ୱାର୍ଲଡ଼ କପ୍ ଆମ ହାତରୁ, ଟି-20 ୱାର୍ଲଡ଼ କପ୍ ଆମ ହାତରୁ ଚାଲିଯାଉଛି। ସେଥିପାଇଁ ପ୍ରଭୁ ଜଗତନାଥ ଜଗନ୍ନାଥ ଆମ ଟିମ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆମ ଟିମ୍ ମନୋବଳ ପୁଣି ଷ୍ଟ୍ରଙ୍ଗ ହେଇଯାଉ, ପୁଣି ଅଭିଷେକ ଶର୍ମା ଛକା ଚୌକା ମାରନ୍ତୁ, ପୁଣି ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ ଚାଲୁ ବଡ଼ ଟିମ୍ ସହିତ ଏବଂ ଈଶାନ କିଶନ, ଶୁଭମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା ଭଳିଆ player, all the best, back କର, ସବୁ ତ ମ୍ୟାଚ୍ ଏବେଠୁ ଜିତାଅ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଚକ୍ ଦେ ଇଣ୍ଡିଆ।